ସ୍ପିଚ दे, स्पीच।
अरे स्पीच दे।
लगाया खुशी लग रहा है।
हाँ, कैसा लग रहा है हमारे घर में ऐसा? Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ତ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ରବିବାର, ଆରୁ ହେଥିର୍ଲାଗି ଘରେ ଅଛନ୍। ବିରିୟାନୀ ବନାବାର୍ ଲାଗି କିନି ବହୁତ ଦିନ ହେଲା ମୁଇଁ କହିଲି ବିରିୟାନୀ ନି ବନାବାର୍, ଆସ୍ଥା ଦୀକ୍ଷା ବହୁତ ପସନ୍ଦ କରସନ୍, ତ ବିରିୟାନୀ ଟିକେ ବନେଇଦେମି ଆଜକା ବୋଇଲି। ତ ଏଟା ଆଜ୍ଞା କିନି ଯାଇଥିଲେ, ଚିକେନ୍ ଆନି ଦେଇଛନ୍, ବିରିୟାନୀ ଚାଉଲ ଆନି ଦେଇଛନ୍, ଆରୁ ଏଟା ରଖିଦେଇଛନ୍। ତ ସେଥିର ଲାଗି ଇହାଦେ ଟିକେ ତିଆରି କର୍ମା। ଟାଇମ୍ 11:30 ବାଜିଲାନ। ପୁରା ରେଡ଼ି ହେବା ଯେତେବେଲେ ବିରିୟାନୀ ପୁରା 1:30 ବାଜିଯିବା। 11:30, 12:30, 1:30। ମୋତେ 2 ଘଣ୍ଟା 3 ଘଣ୍ଟା ଲାଗିଯାଏସି ଭଲ୍ କରି ଟିକେ ବିରିୟାନୀ ବନାବାର୍ ଲାଗି। ହେନ୍ତା ସେନ୍ତା କରି କରି ବନେଇଦେଲେ ତ ଅଧା ଘଣ୍ଟା ଘଣ୍ଟେରେ ହେଇଯିବା, ହେଲେ ଟିକେ ଭଲ୍ କରି ତାର୍ ପ୍ରିପାରେସନ୍ କର୍ମା କିନି ବୋଇଲେ ଟାଇମ୍ ଲାଗ୍ସି। ଆର୍ ରାସ୍ତା ଆଦି ତ ଆସ୍ଥା ହିଁ କହୁଛେ, ଉଇଲ୍ ଟିକେ ଛଡ଼େଇ ଦେ ବୋଲଛେ। ଆର୍ ଆଜି ସକାଲେ ଜଲଖିଆ କାଣା ବନେଇଥିଲି କହେମି? ସକାଲେ କିନି କିଛି ଜଲଖିଆ ପତର ହିଁ ନି ବନେଇ ଆଜି। ସବୁଦିନ ତ ରୁଟି କରୁଛୁଁ ବୋଇଲି, ଚଉଲ୍ ବୁତରାମି ବୋଇଲି, ନି ବୁତରେଇନ ଚକେଲ କରବାର୍ ଲାଗି। ଆରୁ ହେଟା ମୁଇଁ ଆର୍ ଆଜ୍ଞା କିନି ଚୁଡ଼ା କଦଲୀ ଖାଇଦେଲୁ, ଦୀକ୍ଷା ମ୍ୟାଗି ଖାଇଲା, ଆର୍ ଆସ୍ଥା ଉଠିକରି ବିଟ୍ସ, ସରି, ବିସ୍କୁଟ ଖାଇଛି। ବିସ୍କୁଟ ତୋତେ କିଏ ନି ଖାଇବା କାଣା? ବିସ୍କୁଟ ଖାଇଛି, ବିସ୍କୁଟ ପରେ ପେଟ ପୁରବା। ଚୁଡ଼ା କଦଲୀ ଖାଇଦେନ ଚିଟକି କରି ଟିକେ। ତ ଟାଇମ୍ 11:30 ହେଇଗଲାନ, ଆରୁ ମୁଇଁ ବି ଗାଧି ପାଧି କରି ପଲେଇ ଆସିଲିନ। ଆଜ୍ଞା ଗାଧି କରି ପୂଜା କରିଦେଇଥିଲି ସକାଲୁ, ତାପରେ ଏଇଟା ଜଲଖିଆ ପତର ଖାଇଥିଲୁ। ଆରୁ କାଣା କାଣା ରେଡ଼ି କରିଛେଁ ଯେ ଦେଖାଉଛେଁ ଆପଣମାନଙ୍କୁ। ଆରୁ କାଲି ଗହମ ଧୋଇ ଦେଇଥିଲି, ଉପରେ ଶୁଖୁଛି, ବାଦଲିଆ କରୁଛେ, ଥୁଇ ଦେଇଛେଁ ତଥାପି। ଆରୁ ମଶାରୀ କାପି ଦେଇଛେଁ ପାରା ନି ଖାଇବେ ବୋଲି। ତ ଦେଖୁନ୍, ଏଇଟା ସବୁ ଚାଲିଛି। ଇଣ୍ଡିଆ ଗେଟ୍ ଚାଉଲ, ଆଉ ଏଇଟା ଚିକେନ୍, ଆଉ ଏଇଟା କେଉଡ଼ା ୱାଟର ନେ କରିଛେଁ, ଅରେଞ୍ଜ କଲର୍ ବିରିୟାନୀରେ ପଡ଼ବା। ଆର୍ ଏଇଟା ଉଇଲ୍, ଉଇଲ୍ ଏତ୍କି ପଡ଼ବା, ପୁରା ଅଧା ଚିକେନ୍ ରାନ୍ଧଲା ବେଲେ ପଡ଼ବା। ଆରୁ ଏଟାକେ ସେ ବିରିୟାନୀ ଉପରେ ଦେବାର୍ ଲାଗି ଛନା ହେବା ତେଲରେ। ତ ଠିକ୍ ଅଛି, ମୁଇଁ କେନ୍ତା କେନ୍ତା କରି ସବୁ ରେଡ଼ି କରୁଛେଁ ଦେଖାଉଛେଁ ଆପଣମାନଙ୍କୁ। ଆଗରୁ ବହୁତ ଥର ଦେଖାଲିନ, ଏତ୍କି ଦିନ ହେଲା ଭିଡ଼ିଓ ବନାଲା ଭିତରେ ଆପଣମାନଙ୍କୁ ବୋଧେ ତିନି ଚାରି ଥର ବିରିୟାନୀର ରେସିପି ମୁଇଁ ସେୟାର କଲିନ। ବାକି ଦେଖୁନ୍, ଯେହେତୁ ଡେଲି ବ୍ଲଗ୍ କରୁଛେଁ, ତ ଆଜି କାଣା କରୁଛେଁ, ରାନ୍ଧୁଛେଁ ବାଢ଼ୁଛେଁ ତ ଦେଖାମି ଏକା। ବେଲେ ଆଜିର ରେସିପି ବି ଆଉ ଥରେ ଦେଖିଦଉଁ। ବାକି ଆଗରୁ କିନି ମୁଇଁ ବିରିୟାନୀ ବନଉଥିଲି, କେବଡ଼ା ୱାଟର ୟୁଜ୍ ନି କରୁଥିଲି, କେବଡ଼ୋ ବୋଲସି, କେବଡ଼ା ୱାଟର ୟୁଜ୍ ନି କରୁଥିଲି, ଆଜି କରୁଛେଁ। ବା ବାଦଲ କରିଛି ରେ। ବିରିୟାନୀ ଚାଉଲକେ କିନି ଟିକେ ଅଧା ଘଣ୍ଟା ଆଗରୁ କିନି ରାନ୍ଧବାର୍ ବୁତରେଇ ଦେଲେ କିନି ପୁରା ମସ୍ତ ହେସି ଆର୍ ଲମ୍ବା ଲମ୍ବା ହେସି। ଏଇଟା ଗୋଟେ ତାର୍ ଟ୍ରିକ୍ ଟିଏ। ସାଙ୍ଗେ ସାଙ୍ଗେ ରାନ୍ଧିଲେ ଏତେ ଲମ୍ବା ନି ହୁଏ, ଯଦି ଗରମ ପାନି ପକେଇଦେବେ। ଅଧା ଘଣ୍ଟା ଆଗରୁ ଟିକେ ବୁତରେଇ ଦେଇଥିବେ ବଇଲେ କିନି ବହୁତ ବଢ଼ିଆ ହେସି। ଦୁଇଥର ହେବା ଯେନ୍ତା ହେନ୍ତା କର୍ମାନି। ଏଇଟା ତ ଏନ୍ତା ସାଧା ଚଉଲ ମଗମଗେଇ ଯାଉଛି ରେ।
ତାପରେ ଏଇଟା ଦେଖୁନ୍, ଚଉଲକେ ମୁଇଁ ପାଏନ୍ ଏଇଟା ବତୁରେଇ ଦେଇଛେଁ, ଅଧା ଘଣ୍ଟା ପରେ ଏଟାକେ ରାନ୍ଧମା। ତ ମା ଝି କେତେ ଭଲ ମନ୍ଦ ଦୁଃଖ ସୁଖ କଥା ହେଇ ହେଇ ଏଇଟା ରନ୍ଧାବଢ଼ା କରଛୁଁ। ତେଲ୍ ଦେଇଦେଲି, ତେଲ୍ ଥି ତେଜପତର ହେଟା ସବୁ ଦେଇଦେଲି। ଉଇଲ୍ ଭାଜି ହେଇଗଲା ଯେନ୍ତା ଅଦା ଲେସୁନ୍ ପେଷ୍ଟ, ତାପରେ ଜିରା ଧନିଆ ପାଉଡ଼ର, ଗରମ ମସଲା, ଲାଲ ମିର୍ଚ ପାଉଡ଼ର, ହଳଦୀ, ନୁନ୍ ଦେଇକରି ମସଲା ବହୁତ ବଢ଼ିଆ କରି କଷିଦେଲି। ଆଉ ଚିକେନ୍କେ ଏଇଟା ଧୋଇକରି ଲଗେଇଦେଲି। ତାପରେ ଇହାଦେ ଭାତ ବସାମା, ତ ହେଥିରେ ଡେକ୍ଚିରେ ଘି ଦେଇଦେଲି, ଆରୁ ସେ ଷ୍ଟାର ଫୁଲ୍, ତେଜପତର, ଡାଲଚିନି ଦେଇକରି ଏଟା ପାଏନ୍ ଦେଇକରି ଫୁଟବାର୍ ଲାଗି ଛାଡ଼ିଦେଲି। ଆଉ ନୁନ୍ ଟିକେ ଦେଇଦେଲି, ଆରୁ ସେ ଚାଉଲକେ ଏଇଟା ମୁଇଁ ଛାନିକରି ଲଗେଇ ଦଉଛେଁ। ବହୁତ ବଢ଼ିଆ ହେସି ଏନ୍ତା କରି। ଆଉ ଚିକେନ୍ ବି କିନି ଆମର୍ ଦେଖୁନ୍ ମସ୍ତ ହେଇଛେ ସିଆଡ଼େ। ଆଉ ଏଇଟା ମଝିରେ ମଝିରେ ଟିକେ ଚେକ୍ କରୁଛେଁ, ଚେକ୍ କରୁଥିଲେ ଯାକର୍ ଭାତ ନିଏ ଏଇଟା 80% କୁକ୍ ହେଇଗଲାନ। ସେ ତେଜପତର, ଷ୍ଟାର ଫୁଲ୍କେ କାଢ଼ି ଦଉଛେଁ, ଆର୍ ଏଇଟା ଗୁରସ୍ ଥି ଫୁଡ଼୍ କଲର୍ ଟିକେ ଦେଇ ଦଉଛେଁ ବିରିୟାନୀ ବନାବାର୍ ଲାଗି। ଆଉ ଦେଖୁନ୍, ଚିକେନ୍ ଆମର୍ ଏନ୍ତା ହେଇଛେ। ଆଉ ଇ ତଲେ ଆଲୁ ଦେବାର୍ କଥା, ମୁଇଁ ନି ଦେଇନ ବୋଲୁନ୍ ତ।
ତ ହେଟା ଚିକେନ୍ ଦେଇଦେଲି ଆଉ ଲେୟାର୍ ଲେୟାର୍ କରି କରି ଦେଇଦେମି, ଭାତ ଦେଇଦେମି। ତାର୍ ଉପରେ ଫେନ୍ ଚିକେନ୍ ଆଉ ଝୋଲ୍ ଟିକେ ଦେଇ ଦଉଛେଁ ଦେଖୁନ୍। ଆରୁ ତାର୍ ଉପରେ କଲର୍ ଦେଇଦେମା, ସେ ଫୁଡ଼୍ କଲର୍ ଯେନ୍ ଗୁରସ୍ ସାଙ୍ଗେ ମିଶେଇକିରି ଗୁଲିଥିଲି। ଫୁଡ଼୍ କଲର୍ ତ ହେଲ୍ଥର ଲାଗି ଠିକ୍ ନିସି, ହେଲେ ଟିକେ ବିରିୟାନୀରେ ଚଲସି ନ, କାଁ କର୍ମା, ଭଲ୍ ଦିଶସି ଲୁକ୍। ତ ହେଟା ଘି ଟିକେ ଟିକେ ବି ଦେଇ ଦଉଥିଲି। ଆରୁ ଏଟା ଉଇଲ୍କେ ଯେନ୍ ଛାନିକିରି ରଖିଛେଁ ତାର୍ ଉପରେ ଦେଇଦେଲି। ଆଉ ଏଇଟା କିନି ଗିନା ଗୁଟେ ବସେଇ ଦେଇଛି ଛୋଟ୍ଟା। ଆର୍ କୋଇଲା କିନି ଏଇଟା ମୁଇଁ ଗ୍ୟାସ୍ରେ ଏଟା ଜଲେଇ ଦେଇଥିଲି, ତାର୍ ଉପରେ ଦେଇ ଦଉଛେଁ, ତାର୍ ଉପରେ ଲବଙ୍ଗ ଦେଇ ଦଉଛେଁ, ତାପରେ ଘି ଦେଇ ଦଉଛେଁ। ଏଟା ସ୍ମୋକ୍ ହେବାର୍ ଲାଗି ଛାଡ଼ି ଦଉଛେଁ। ଏନ୍ତା କରି ଅଧା ଘଣ୍ଟା ଦମ୍ରେ ବସ୍ବା ତାୱାରେ। ଆଉ ୱାଟର୍ ପ୍ୟୁରିଫାୟାର୍ଟେ ଆନ୍ଲୁ ବୋଇଲେ ଏଟା କମ୍ପାନୀ ତରଫରୁ ସେ ଭାଇ ଲଗେଇ ଆସିଛନ୍। ତ ସେଥିର୍ଲାଗି ଏଇଟା କେନେ ଲଗାମା ବୋଲଛନ୍ ଯେ ଇନେ କଣା ମାନେ ଅଛି ଆଗରୁ, ତ ଇନେ ଲଗେଇ ଦିଅନ ବୋଲଛେଁ। ଅଲଗା ଆଡ଼େ ଆର୍ କଣା କୁଣି କରବାର୍ ଲାଗି ଭଲ୍ ନି ଲାଗେ, ଘର୍ ସୁନ୍ଦର୍ ନି ଦିଶେ। ଆର୍ ଆଗରୁ ଯେନ୍ ଆମେ ଥିଲୁ ବୋରିଂର ପାଏନ୍ ପିଉଥିଲୁ ବେଲେ ହେନ୍ତା କିଛି ଦରକାର୍ ନି ତ କରୁଥାଇ, ଫିଲ୍ଟରରେ ବି ଚଲି ଯାଉଥିଲା। ଆର୍ ଇନେ ଚୁଆଁର୍ ପାଏନ୍ ପିଉଛୁଁ ବେଲକେ ଟିକେ ଏଇଟା ୱାଟର୍ ପ୍ୟୁରିଫାୟାର୍ଟେ ଏଇଟା ଆନ୍ଲୁ। ଆର୍ କେନ୍ତା କାଣା କେନ୍ତା ହେସି ବହୁତ ବଢ଼ିଆ କରି ବତଉଛନ୍, ଆପଣମାନେ ବି ଶୁନୁନ୍।
ଇ ଗ୍ରୀନ୍ ଯଦି ଏନ୍ତା ବ୍ଲିଙ୍କ୍ ଅଛେ ବୋଲେ ମେସିନ୍ ଠିକ୍ ଅଛେ, ପ୍ରୋସେସିଂ ନଉଛେ ହେଲା।
ଠିକ୍।
ଆଉ ଯେତେବେଲେ ମେସିନ୍ ଚଲିକି ଟାଙ୍କି ଯେତେବେଲେ ଫୁଲ୍ ହେଇଯିବା, ଇଏ ପୁରା କନଷ୍ଟାଣ୍ଟ ରହିଯିବା। ଇ ବ୍ଲିଙ୍କ୍ ନି ହେନ, ଇତାର ଏନ୍ତା ରହିଯିବା ଇ। ହେଲା। ଆଉ ଇ ଯେତେବେଲେ ବ୍ଲିଙ୍କ୍ ହେବା ଜାନବେ ଟାଙ୍କିରୁ ପାଣି ସ୍ଲୋ ହଉଛି କି ଇନୁ ଇନକେ ପାଣି ଆସି ନି ପାରବା ବୋଲେ। ପାଣି ଅଭାବ।
ପାଣିର ଅଭାବ।
ହଁ, ପାଣି ପ୍ରେସର ଲୋ ଅଛେ ବୋଲେ ଏଇଟା ଇ ସିଗ୍ନାଲ ଦେବା, ଇତାର ଏନ୍ତା ବ୍ଲିଙ୍କ୍ ହେବା। ଇତାର ଯେତେବେଲେ ଟାଙ୍କି ଫୁଲ୍ ହେଇଯିବା ଆଜ୍ଞା, ଇ କନଷ୍ଟାଣ୍ଟ ରହିଯିବା।
କନଷ୍ଟାଣ୍ଟ ରହିବା, ଓକେ।
ଆଉ ଇଟା ଯେତେବେଲେ ପ୍ରୋସେସିଂ ନଉଥିବା ଇଏ ବ୍ଲିଙ୍କ୍ ହେବା। କାଣା ଇତାର ଇଲେକ୍ଟ୍ରୋନିକ୍ସ ଜାଣା ଫଲ୍ଟ ହୁଏ, ଖରାପ ହେଲା ବେଲେ ନେ ରେଡ୍ ସିଗ୍ନାଲ ଆସବା।
ରେଡ୍ଟା, ହଁ।
ହେଲା ଆଜ୍ଞା।
ଆମର ନୂଆ କାଣା ଏଟା ଏକ୍ୱାଗାର୍ଡର ପ୍ୟୁରିଫାୟାର।
ତ ଫିଲ୍ଟର।
ଫିଲ୍ଟର। କନେ ଗଲ ରେ? ଆସ, କହିବ ଆସ। କେତେ ଖୁଶ ଅଛ ଯେ।
ସ୍ପିଚ ଦେ, ସ୍ପିଚ।
ଆରେ स्पीच दे।
लगा खुशी लग रहा है।
हाँ, कैसा लग रहा है हमारे घर में ऐसा पानी की टंकी लगी है।
अच्छा लग रहा है। बहुत अच्छा लग रहा है, बहुत अच्छा लग रहा है। पानी की टंकी लगी है। ଆଗରୁ କେଣ୍ଟର ଥିଲା, ଇହାଚୁନ୍ ଏକ୍ୱାଗାର୍ଡର ହେଲା।
चलो चलो, गर्मा गर्म खाना।
ତ ଏଟା ତ ସେ ଭାଇ ଲଗେଇ କରି ଗଲେ। ତାପରେ ଆମର ବିରିୟାନୀ ବି ଇଆଡ଼େ ଦମ୍ରେ ବସିଥିଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଦେଖବାର୍ ଲାଗି। ଆଉ ଗିନା କିନି ଏଟା ଗରମ ଅଛି, ବହୁତ ଗରମ ଅଛି। ତ ଏଇଟା କାଢ଼ି ଦଉଛେ। ଆଉ ଦେଖମା, ବହୁତ ବଢ଼ିଆ ହେଇଛି ବିରିୟାନୀ, ପୁରା ଏକ ନମ୍ବର ହେଇଛେ, ପୁରା ଖିଲା ଖିଲା ବନିଛେ, ଲଟକିନି କି ଭାଙ୍ଗିନି ବି ଗୁଟେ ଭାତ। ବହୁତ ବହୁତ ବଢ଼ିଆ ଖୁସବୁ ବି ଆସୁଥିଲା, ଏତେ ସୁନ୍ଦର ବାସ୍ନା ଆସୁଥିଲା ନି କହୁନ। ଦେଖୁନ୍, ଦେଖବାର୍ ଲାଗି ବି କେତେ ସୁନ୍ଦର ଦିଶୁଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍ ମାନେ, ଏନ୍ତା କରି ଏଇଟା ବାଢ଼ି ବୁଢ଼ା ଦେଇଛେଁ ଦେଖୁନ୍। ଆଉ ତାର୍ ସାଙ୍ଗେ କିନି ଏଟା ଦହି ଆର୍ କାଙ୍କିରର ରାଇତା ବନେଇ ଦେଇଛେଁ। ତ ଟେଷ୍ଟି ଟେଷ୍ଟି ବିରିୟାନୀ ଖାଏମା।
କେନ୍ତା ଲାଗୁଛି ଟେଷ୍ଟ?
ଟେଷ୍ଟି।
ତାକି ଏଥିର ପାଏନ୍ ଥରେ ପୁରିଗଲା ଯେନ୍ତା ଏଇଟା ଫିକା ହେଲାନ ବୋଇଲେ ମେସିନ୍ର ପହେଲା ପାଏନ୍ ଟିକେ ଫିକି ଦେଲୁ, ନି ପିଉଁ ବୋଇଲୁ।
ଏଟା ଆମେ ଆଣିଛୁ ଏକ୍ୱାଗାର୍ଡ଼ ଅଲକାଲାଇନ୍ ୱାଟର ପ୍ୟୁରିଫାୟାର। ତ ସେ କମ୍ପାନୀରୁ ଯେନ୍ ଭାଇ ଆସିଥିଲେ, ସେ ଭାଇ ବି କହିଲେ ଯେ ପହେଲା ପାଏନ୍ ଫିକିଦେବ, ତାପରେ ଆଉ ଥରେ ଏନ୍ତା ଚାଲୁ କରିକରି ସେ ପାଏନ୍କେ ପିଇବ, ଭଲ୍ ହେବା ବୋଇଲେ।
ଏଟା ଅଲଗେଇ ଦିଅ ହେଟା।
ତ ସେନ୍ତା ଆମେ କରିଛୁଁ।
ଇହାଦେ କିନି ଆମେ ମାର୍କେଟ ଆଡ଼େ ଟିକେ ଯାଇଥିଲୁ ଆଜ୍ଞା ଆର୍ ମୁଇଁ। ବୋଇଲେ ସେ ଧୂପ ଦେସନ୍ଟା କିନି ମାଟିରଟା ଥିଲା, ଦୁଇଟା ଥିଲା, ଭାଙ୍ଗିଦେଲି ମାନେ କେନ୍ତା କେନ୍ତା କରି ଆଜ୍ଞା ଦୁଇଟା ଭାଙ୍ଗିଦେଲି ବୋଇଲେ ଅଛି। ତମେ ଦୁଇଟା ଭାଙ୍ଗଲ କାଇଁ ହୋ?
କାଣା?
ଧୂପ ସେ ଦେବାରଟା ମାଟିରଟା ତମେ ଏକା ଭାଙ୍ଗିଛନ ଦୁଇଟା।
କିଏ ଭାଙ୍ଗତା ସେ?
କେନ୍ତା କେନ୍ତା ଭାଙ୍ଗଲି ଯେ କିଏ ଜାନେ, କେଚଡ଼ି କୁଚଡ଼ା ଦେଇଛି ରଖଲା ମାଡ଼ୁ ଇଆଡ଼କେ ସିଆଡ଼କେ।
ଏ ଖାନା ପିନା କର, ମୁଇଁ
ହୁଁ।
କାଣା ଖାନା ପିନା?
ତ ଇଟା ମୁଇଁ ଗୋଟେ ଘିନି ଆନିଛେଁ ପିତଲର, ମାଟିରଟା କିନି ଦୁଇଟା ଥିଲା ଯେ ଭାଙ୍ଗିଗଲା।
ମୋରଟା କେନ୍ଥିର୍ ବୁତରାମି ମା?
ତ ଏଇଟା ପିତଲରଟା ଗୋଟେ ଘିନି ଆନିଛେଁ ଦେଖୁନ୍।
ହେଲେ ଦିନେ ଆସିଲେ ଖାନା ପିନା।
ମୋରଟା କେନ୍ଥିର୍ ବୁତରାମି?
ହେ ଟିକେ କଥା ହଉଛେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ର, ମୁଇଁ ବୁତରେଇ ଦେମି। ପେଷ୍ଟ ଟିକେ ଦେଇଦି, ପେଷ୍ଟ
ଏ ଗିନି ଏ ବାଇଟା
ଗିନା ଗୋଟେ ଥି ପେଷ୍ଟ ଟିକେ ଦେଇକରି ବୁତରେଇ ଦେଇଥା, ପଛେ ମାଜିବ।
ତତେ ଏକା ଗିନା।
ତ ଦେଖୁନ୍, ମୁଇଁ ବୋଲିକିନି ବଡ଼ ସାଇଜ୍ କାଁ କରବାର୍ କି ନା ମା, ଖାଲି ଧୂପ ତ ଦେବାର ଅଛି ବୋଲିକିରି ଏଡ଼ିକି ସାଇଜ୍ ଆଣିଲି। ପୁରା ଏଡ଼େ ଏଡ଼େ ସାଇଜ୍ ଥିଲା ରେ, ଏଡ଼େ ଏଡ଼େଟା ଖାଲି ଧୂପ ଦେବାର୍ ଲାଗି। ତ ମୁଇଁ କାଁ କର୍ମା, ଧୂପ ଖାଲି ତ ଦେବାର ଅଛି ବୋଲି ଏଇଟା ଆଣିଲି।
ଚାମଚ ତମେ ରୂପାଟା।
ତ ଠିକ୍ ସନ୍ଧ୍ୟା ଟାଇମ୍ ବି ହେଇଯାଉଛି ନା, ଆରୁ ଧୂପ ଦେମି ଇହାଦେ। ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଏଇଟା 6:10, ହଁ ହେନ୍ତା 6:10, 6:15, 6:10 ଆଡ଼େ ସନ୍ଧ୍ୟା ହେଇଯାଉଛି ନ। ମୁଇଁ ଧୂପ ଦେଇ ଦଉଛେଁ, ଦୀପ ଦେଇ ଦଉଛେଁ ଇହାଦେ ଯାଏସି। ଆଉ ଏଇଟା ଚାମଚ କେତେଟା ଘିନି ଆଣିଥିଲି, ଆମର୍ ଘରେ ଚାମଚର ଅଭାବ ସବୁବେଲେ।
ତ ଏନ୍ତା ଚାମଚ କିନି ଏଇଟା ମୁଇଁ ଛଅଟା ଆଣିଛେଁ। ଦେ, ଏଇଟା କଣ୍ଟା ଚାମଚ ଆଣିଛେଁ ଛଅଟା। ଇହାଦେ ନାଇଁ ବୁତରି ଦିତା, ଛନେ ବୁତରୁ ତେ ସାଙ୍ଗେ ସାଙ୍ଗ ହରବର ତରବର କେତେ। ରୂପାର ଚେନ୍ଟେ ଥିଲା ଆଗରୁ ଯେ ଦୀକ୍ଷା କିନି ଲମ୍ବା ହେଇଥିଲା। ଏ ଯା ମ୍ୟାଗି ବନଉଥା।
ମୁଇଁ ହେ ଚାମଚ ମାନେ ଏକ୍ସଚେଞ୍ଜ କରିଥିଲି।
ହଏ, ଯା ମ୍ୟାଗି ବନେଇ ଦେ, ଖାଇମା ଘେ କି ମାଜି ଦଉଛେଁ ଆଦେ।
ଆମର ଘରେ ଟୋଟାଲ ଚାମଚ ଗୁଡ଼ା ଅଛି ଗୋ।
ଏ ନାଇଁ ନାଇଁ, ପଛେ କରବୁ ନା ଗଦା।
ବେସନଟା ସେନ୍ତା ମାନେ ଭାଙ୍ଗଲାଟା ଗୋଟେ।
ହଏ।
ଏନ୍ତାଟା ଗୋଟେ କରିଦେଇଛ।
ହଏ, ଆନବୁ ଯେ। ଏନ୍ତାଟା ଆଣିଛେ ଏଇଟା।
ଆମର ଘରେ ଆର୍ କଣ୍ଟା ଚାମଚ ବହୁତ ଇତାନ ଏନ୍ତାଟା ଅଧେ ନ ଦିଆ କଟା ଚାମଚ।
ଏନ୍ତାଟା 10ଟା ଆଣିଥିଲି, ଏନ୍ତାଟା ସବୁ ଖୋଜିବ ତରେ। କାଁ କଥା କହୁଥିଲି, ପାସରି ଦେଲି ଏମାନଙ୍କର ନେ କେଚେର କେଚେର ହେଇକରି। ହଁ, ରୂପାର ଚେନ୍। ରୂପାର ଚେନ୍ ଦୀକ୍ଷା ଆସ୍ତାର ଲାଗି ଆର୍ ଗଣେଶ ଆରୁ କୃଷ୍ଣ ଲକେଟ୍ ଲାଗଲାଟା ଦୁଇଟା ଆଣି ଦେଇଥିଲି ହେଲା, ବରଷ ପାଞ୍ଚେ ତଲେ। ବେଲେ ଆସ୍ତା ପିନ୍ଧଲା, ଏସ୍ତକ ବି ପିନ୍ଧିଛେ ତାହେଲେ। ହେଲେ ଦୀକ୍ଷା କାଣା କଲା, ପୁରା ଅମରେ ଅମରେ କରି ସେ ଚେନ୍କେ ଚାବି ଚାବି କରି କିନି ଦିନାଦୁ ଭିତରେ ଛିଡ଼େଇ ଦେଲା। ଯେ କିନି ହେତ୍କି ଦିନୁ ପଡ଼ିଥିଲା, ଝଲେ କରି ନି ପିନ୍ଧେନା, ଆର୍ ତୁଇ ଚାବିକରି ଛିଡ଼େଇ ଦଉଛୁ ବୋଇଲି। ଆର୍ ସେଟାକେ କିନି ଥୁଇ ଦେଇଥିଲି ଯେ, ଏଟା ଲମ୍ବା ଥିଲେ ତ ଚାବି ଦେସି, ଆର୍ ଇହାଦେ ଆର୍ ନି ଚାବି ନ ଯେ, ହେଲେ ବି କିନି ସେଟାକେ ମୁଇଁ କାଣା କଲି, ନେଇଥିଲି ଏଟା, ଆରୁ କଟେଇ ଦେଲି, ଆର୍ ଟିକେ ଏଡ଼କି ସାଇଜ୍ କରିକିରି ଆନଲି ଯେ ସେଟାକେ ଆସ୍ତା ମୁଇଁ ପିନ୍ଧମି ବୋଇଲା, ନେଇଗଲା। ଆସ୍ତାଟା କିନି ଦୀକ୍ଷା ପିନ୍ଧୁଛି। ତ ଏଟା ପିନ୍ଧବା ବୋଇଲେ ଏଟା ମଜାମୁଜି କରୁଛନ୍ ରୂପାରଟା, ଯେ ଏଟା ମତେ 100 ତ ଲେଖାନ୍ କାଣା ଦେମୁ, କେନ୍ଥି ମାଜମୁ କରୁଛନ୍। ଆର୍ ବିରିୟାନୀ କିନି ସବୁ ଅଛେ ତେଲ୍ ଆମର୍, ତ ରାଜ ରାତି ରନ୍ଧା ବଢ଼ା ସବୁ ବନ୍ଦ। ଆଉ ବହୁତ ଟେଷ୍ଟି ଲାଗୁଥିଲା ବିରିୟାନୀ ବହୁତ। ଖାନା ପିନା ପରେ କିନି ରେଷ୍ଟ ନେଇଥିଲୁ। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ ଇଟା ରଖି ରୁଖା ଦେସି, ମ୍ୟାଗି ଟିକେ ବନାସୁଁ ଖାଇସୁଁ, ବହୁତ ଗରମ ଲାଗୁଛେ, ଉପରକେ ଯାଏସୁଁ ଛନେ ବସ୍ମୁ। ଆର୍ ରନ୍ଧା ବଢ଼ା ତ ହେନ୍ତେ ହେଇନିନ, ତ ପଛେ ଫେନ୍ କଥା ହେମା। ଆସ୍ତା ଖାଉଛି ବିସ୍କୁଟ ଆର୍ ମାନେ ମ୍ୟାଗି, ଆର୍ ମୁଇଁ ବି ମ୍ୟାଗି। ଏଟା ଖୋଲ ତ, ଯା ସେ ଲଡ଼ୁ। ଅଟାରଟା ଯେନ୍ ପୁଡ଼ିଥିଲି। ବା ତୋର ବୋତଲ କାଁ କଲୁ? ଦେ, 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 ଆମର ବୋତଲ ଦେ।
ତୁଇ ବୋତଲ ଭରଲୁ କାଇଁ? ପାନି କାଁ କରବାର୍ ଲାଗି ଭରଲୁ?
ନି ଆନି।
କା? କହ, କହ, କହ।
ଦୀକ୍ଷା କାଲିର ଲାଗି ପାଏନ୍ ଭରିଛେ ଆର୍ ଇନକେ ନି ଆନି। ତୋର ପାଏନ୍ ତୁଇ ପିଇବୁ ବୋଲିକିରି ତୁଇ ତୋରଟା ନେ ବୋଇଲ।
ଆଗରୁ ଭରବା ନି।
ଗଲା ବେଲେ ଭରବୁ ତୁଇ।
ଧର, ଲଡୁ ନିଅ।
ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା, ଲାଇକ୍ ଗୁଟେ କରବେ। ଫେନ୍ ନୂଆ ବ୍ଲଗ୍ରେ ଦେଖା ହେମା, ରହିଲି, ବାଏ।